अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, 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 ଆଖି ଖୋଲ, ଆଖି ଖୋଲ ମାମା, କଣ ହେଲା ତମର? ମାମା, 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 ଇଏ କଣ ହେଲା? ଆଖି ଖୋଲ ତମେ। ପ୍ରିୟା, ଇଏ କଣ ହେଲା? ଇଏ କଣ ହେଲା ପ୍ରିୟା? ପ୍ରିୟା, ପ୍ରିୟା, କଣ କଲ ତମେ? ଇଏ କଣ କଲ ତମେ? ଏମିତି କଣ ପାଇଁ କଲ? ପ୍ରିୟା, ଜବାବ ଦିଅ, କଣ ପାଇଁ କଲ? କଣ ପାଇଁ? ଆରେ ମାମା ତ ଏଠିକି ଅଂଶୁ ବଂଶ ଅଛନ୍ତି ବୋଲି ଜାଣି ତାକୁ ବଞ୍ଚେଇବା ପାଇଁ ଆସିଥିଲେ, କିନ୍ତୁ ତମେ ଏଠି କଣ କରୁଥିଲ? କଣ କରୁଥିଲ ତମେ? ପ୍ରିୟା, ତମକୁ ପଚାରୁଛି ମୁଁ, ଏଠି ତମେ କଣ କରୁଥିଲ? ଏସବୁ କଣ ପାଇଁ କଲ? ଜବାବ ଦିଅ। ମାମା, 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 ଉଠ ମାମା, ମାମା ଉଠ। ମୃତ୍ୟୁଞ୍ଜୟ ବାବୁ, ଜଲ୍ଦି ଆମ୍ବୁଲାନ୍ସକୁ ଡାକନ୍ତୁ, ଜଲ୍ଦି ପ୍ଲିଜ, ଟିକେ ଜଲ୍ଦି ଡାକନ୍ତୁ। ମାମା ଆଖି ଖୋଲ ପ୍ଲିଜ, ଆଖି ଖୋଲ ମାମା, ମାମା। ଡକ୍ଟର, ଡକ୍ଟର, ମାମା ତମେ ଜମା ବି ଚିନ୍ତା କର, ମୁଁ ତମର କିଛି ବି ହବାକୁ ଦେବିନି, ତମର କିଛି ବି ହବ। ଡକ୍ଟର, ମାମାକୁ ଦେଖନ୍ତୁ ନା।
ସିଷ୍ଟର, ଆଙ୍କୁ ଶୀଘ୍ର ଓଟିକି ନେଇ ଚାଲ।
ତମ ପୁଅ ଆଜି ନିଜେ ପରିଶ୍ରମ କରି ଏଇ ଟଙ୍କା ରୋଜଗାର କରି ଆଣିଛି। ଡକ୍ଟର, ଡକ୍ଟର, ମାମା କେମିତି ଅଛନ୍ତି?
Don't worry, ଗୁଳି କାନ୍ଧରେ ବାଜିଥିଲା ଆଉ ଆମେ ଗୁଳି ବାହାର କରିଦେଇଛୁ। ତାଙ୍କର ଏବେ ହୋସ୍ ବି ଆସିଲାଣି, ଆପଣମାନେ ଯାଇ ତାଙ୍କୁ ଦେଖା କରିପାରନ୍ତି।
Thank you.
ରୁହନ୍ତୁ ବିଷ୍ଣୁ ବାବୁ, ଏଇଟା ହେଉଛି ପୋଲିସ କେସ୍, ସେଥିପାଇଁ ଭବାନୀ ମ୍ୟାଡ଼ାମଙ୍କ ସହିତ ପ୍ରଥମେ ପୋଲିସକୁ କଥା ହେବା ଉଚିତ।
ନାଇଁ ମିଷ୍ଟର ରାଜ, ହେଇଥାଇପାରେ ଆପଣଙ୍କ ହିସାବରେ ଏଇଟା ଗୋଟେ ପୋଲିସ କେସ୍, କିନ୍ତୁ ତା ଆଗରୁ ସେ ଆଗ ମୋ ମାମା, ଆଉ ଏଇଟା ମୋ ମାମାଙ୍କ ଜୀବନର କଥା। ସେଇଥିପାଇଁ ଆପଣଙ୍କ ଆଗରୁ ତାଙ୍କ ପୁଅ ହିସାବରେ ମୋତେ ଯିବାଟା ବେଶୀ ଜରୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।